ଏଇଟା ହେଉଛି ସେ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ। ଆମ ଘରଠୁ ବହୁତ ପାଖରେ ଏଟା। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସରି ସାଙ୍ଗମାନେ, କାଲି ଭିଡ଼ିଓ ହେଇପାରିଲାନି, କାହିଁକିନା କାଲି ଏତେ ଜୋରରେ ବର୍ଷା ହେଉଥିଲା ଯାହାକି ମାନେ କରେଣ୍ଟ ତ ନଥିଲା, ମୋବାଇଲରେ ଟୋଟାଲି ଚାର୍ଜିଂ ନଥିଲା। ଆଉ ଏତେ ଏଡ଼େ ଜୋରରେ ବର୍ଷା ହେଉଥିଲା ଯାହାକି ପୁରା ଚାରିଆଡ଼େ ପୁରା ଅନ୍ଧାର, ମାନେ ଭିଡ଼ିଓ ବନେଇବା ଏକଦମ ସମ୍ଭବପର ହେଉନଥିଲା। ସେଥିପାଇଁ କାଲି ଭିଡ଼ିଓ ବନେଇ ନଥିଲା। ଆଉ ସେମାନେ କାଲି ମାନେ ପରଦିନ ସନ୍ଧ୍ୟାରୁ ସଞ୍ଜୁ ଆଉ ସାଇ ଘରକୁ ଆସି ସାରିଲେଣି। ମାନେ ହଠାତ୍ ସନ୍ଧ୍ୟାବେଳେ ହଠାତ୍ ପହଞ୍ଚିଗଲେ, ତ ମୋତେ ଆପଣମାନଙ୍କୁ ଜଣେଇବାର ମୌକା ହିଁ ମିଳିଲାନି। ଆଉ ସେମାନେ, ମୁଁ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛି ଏଇଟା ଗୋଟେ ହସ୍ପିଟାଲ, ଆମ ବାଲିଆପାଳର ଇଡ଼କୁ ହସ୍ପିଟାଲ। ଏଟା ହସ୍ପିଟାଲ ନାଁ ଶୁଣିକି ଟେନସନ୍ କି ଜମା ହୁଅନ୍ତୁନି, କାହିଁକିନା ଆମର କାହାର କିଛି ବି ହେଇନି। ମୋର ଜଣେ ସାଙ୍ଗର ତା ଛୋଟ ଝିଆରୀ ଛୁଆର ଦେହ ଟିକେ ଖରାପ, ସେଇଥିପାଇଁ ମୁଁ ତାଙ୍କୁ ନେଇ ଆସିଥିଲି। ସେମାନେ ବର୍ତ୍ତମାନ ଭିତରେ ଅଛନ୍ତି, ତାଙ୍କର ଚେକିଂ ଚାଲିଛି। ଚେକିଂ ସରିଲେ ଘରକୁ ଯିବା। ଆଉ ସେମାନେ ଏଠି ବୁଲୁ ବୁଲୁ ବର୍ଷା ଝିପି ଝିପି ବର୍ଷାରେ ବୁଲୁ ବୁଲୁ ମୋତେ ଗୋଟେ ବଢ଼ିଆ ମଜା କଥାଟେ ଦେଖିବା ପାଇଁ ମିଳିଲା। ମୁଁ ଆପଣଙ୍କୁ କହୁଛି, ସେଇଟା ମୋ ପଛରେ ଦେଖିପାରୁଥିବେ, ମୋ ପଛରେ ଯେଉଁଟା, ଏଇଟା ହେଉଛି ଗୋଟେ ଗାର୍ଡ଼େନଟେ ହେଲା କି ଫୁଲ ବଗିଚା। ଫୁଲ ବଗିଚାଟା ବହୁତ ହି ବଢ଼ିଆ ହେଇଛି, ଠିକ୍ଠାକ୍ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ସେଠି କ'ଣ ଲେଖା ହେଇଛି ଆଗ ମୁଁ ଆପଣମାନଙ୍କୁ ଦେଖେଇ ଦିଏ, ତାପରେ କହିବି କ'ଣ ହେଇଛି। ମାନେ ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ଫୁଲ ବଗିଚା, ଫ୍ଲାୱାର ଗାର୍ଡ଼େନ। ମାନେ ଏଇଟା ହେଉଛି ଫୁଲ ବଗିଚା। ଫୁଲ ବଗିଚାଟା ଠିକ୍ଠାକ୍ ଅଛି, ଯେମିତି ଅଛି ବହୁତ ହି ଭଲ ଲାଗୁଛି। ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ସବୁଠୁ ମଜା କଥା। ଏଇଠି କ'ଣ ଲେଖା ହେଇଛି ଦେଖନ୍ତୁ, ପରିବା ବଗିଚା, ମାନେ ଭେଜିଟେବୁଲ୍ ଗାର୍ଡ଼େନ। ଆଉ ଏଇଟା ହେଉଛି ଭେଜିଟେବୁଲ୍ ଗାର୍ଡ଼େନ, ପରିବା ବଗିଚା। ଏଇ ଦେଖନ୍ତୁ, ସେପାଖେ ଅଛି ବାଇଗଣ, ବାଇଗଣ ବହୁତ ବଡ଼ ବଡ଼ ହେଇଗଲାଣି। ଏପାଖେ ମଝିରେ ଅଛି ଭେଣ୍ଡି, ସେପାଖେ ଅଛି ପୋଟଳ। ଦେଖିପାରୁଛନ୍ତି ତ ପୁରା ପରିବା ବଗିଚାଟା କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆଉ ପରିବା ପାଇଁ ମାର୍କେଟ ଯିବିନି ହେଲା, ଏଇଠିକି ପଳେଇ ଆସିବି, ମାଗଣାରେ ମିଳିଯିବ। ଆଉ ଏଇଟା ହେଉଛି ସେ ହସ୍ପିଟାଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିଆପାଳ। ଆମ ଘରଠୁ ବହୁତ ପାଖରେ ଏଟା, ମାନେ ଏଟା ଆମ ଘର ପାଖ ମେଡ଼ିକାଲ। ତ ଏବେ ଫାଇନାଲି ସେମାନେ ଆମେ ହସ୍ପିଟାଲରୁ ପଳେଇ ଆସିଛୁ। ଆଉ ବେଶୀ କିଛି ମୁଁ ହସ୍ପିଟାଲରେ ଦେଖେଇଲିନି, କାହିଁକିନା ମାନେ ବ୍ଲଡ଼ ରିପୋର୍ଟଟା ଆସିବା ପାଇଁ ଟିକେ ଲେଟ୍ ହେଲା, ବହୁତ ହି ଲେଟ୍ ହେଇଗଲାଣି। ଏବେ 12ଟା ବାଜିଗଲାଣି। ଆଉ ଯାଇଥିଲେ କାହା ଯାହାକୁ ନେଇକି ଯାଇଥିଲି, ଏଇ ମାନେ ସମ୍ପର୍କରେ ମୋର କାକି ହୁଅନ୍ତି, ମୋ ସାଙ୍ଗର ଭାଉଜ, କିନ୍ତୁ ସମ୍ପର୍କରେ କାକି ହୁଅନ୍ତି। ଘର ପାଖରେ ଘର, ମାନେ ବର୍ତ୍ତମାନ ତାଙ୍କ ଘର ହେଉଛି ଏଇପଟରେ, ଆମ ଘର ତ ଜାଣିଛନ୍ତି ସେପଟରେ, ରାସ୍ତାର ସେପଟେ ଆମ ଘର, ରାସ୍ତାର ଏପଟେ ୟାଙ୍କ ଘର। ତ ଏବେ ଯିବି ୟାଙ୍କରି ଗାଡ଼ି ହିଁ ନେଇକି ଯାଇଥିଲି। ଆମ ଘରୁ ତ ଆମ ଗାଡ଼ି ବାହାରିବନି, ପୁରା ରାସ୍ତା ପୁରା କାଦୁଅ ହେଇଯାଇଛି। ଆଉ ରାସ୍ତାରେ ବି କିଛି ଖିଆ ଖୁଇ କିଛି କରିନି ହେଲା କି, ସକାଳଠୁ ନିଦରୁ ଉଠିକି ଯାଇଥିଲୁ, ଭୋକିଲା ଯାଇଥିଲୁ, ଏପର୍ଯ୍ୟନ୍ତ କେହି ଖାଇନୁ, କାହିଁକିନା ମାନେ ବହୁତ ହି ଲେଟ୍ ହେଇଗଲା। ଆଉ ଛୁଆକୁ ଜ୍ୱର, ଏବେ ବି ଜ୍ୱର ଅଛି। ବୟସ କେତେ ହେଲା ୟାର?
3.5 ବର୍ଷ।
3.5 ବର୍ଷ, ଏତେ ଛୋଟ ପିଲା, ମାନେ ଜ୍ୱର ବି ଏବେ ଏକଦମ ବହୁତ ତାତି ଦେହ। ସେଥିପାଇଁ ଆଉ ରାସ୍ତାରେ ବେଶୀ ଲେଟ୍ କଲୁନି, ଖାଇବାରେ ବେଶୀ ସମୟ ନଷ୍ଟ କଲୁନି, ପଳେଇ ଆଇଛୁ। ତ ଏଇଟା ହେଉଛି ତାଙ୍କର ଘର। ଘରେ ପହଞ୍ଚିଗଲେ ବର୍ତ୍ତମାନ। ଗାଡ଼ି ତାଙ୍କର ଯେଉଁଠି ଥିଲା ସେଇଠି ରଖିଦେଇଛି। ଆଉ ଦେଖନ୍ତୁ, ୟାଙ୍କର ଗୋଟେ ବେଶୀ ଟୁକୁଳି ଲୋକ ଅଛନ୍ତି, ମାନେ ମଜା ହୁଅନ୍ତି, ଇଏ ଠାକୁମା ହୁଅନ୍ତି, ସେଇଥିପାଇଁ ମୁଁ ମଜା କରୁଛି ହେଲା କି। ଆଉ ୟାଙ୍କର ବୁଢ଼ା ଦେଖନ୍ତୁ, ସେପଟେ ପଳେଇଲେ, କୁଆଡ଼େ ଲୁଚିଗଲେ। ଓ ଘର ତ ବୁଢ଼ାଟା କରିଦେଇଛ। ମୋ ରୁମ୍ଟା କୋଉଟା? ଏଇଟା ତ ସେଇଟା ମୋ ରୁମ୍। ଉତ୍ତମର ଉତ୍ତମ ସେପଟ ବାସ୍। ହଉ, ମୋ ରୁମ୍ଟା ସଫା କରିଦେଇଥିବ ହେଲା, ମୋ ରୁମ୍ଟା ସଫା କରିଦେଇଥିବ। ତ ଏବେ ଯିବା ଘରକୁ ଆଉ ଦେଖିବା ରୋଷେଇବାସ କ'ଣ କ'ଣ ସବୁ ଚାଲିଛି। ଆଉ ସେମାନେ ଯେହେତୁ ରାସ୍ତାରେ ଆମେ କିଛି ଖାଇନଥିଲୁ, କିନ୍ତୁ କାକି କିଛି ନେଇ ଆସିଥିଲେ, କିଛି ଚପ୍ ଆଉ କିଛି ବଡ଼ା ଭଳିଆ କିଛି ନେଇ ଯାଇଥିଲେ। ମୋତେ ବି ସେଥିରୁ ଦେଲେ, ମୁଁ ମନା କଲି, ମାନିଲେନି। ଆଉ ଆମ ଘରକୁ ଯିବା ପାଇଁ ରାସ୍ତା ଦେଖନ୍ତୁ, ପୁରା କାଦୁଅ ହେଇଯାଇଛି। ଏ କାଦୁଅରେ ଆମ ଘରୁ ତ ଗାଡ଼ି ବାହାରିବା ବହୁତ କଷ୍ଟ। ଘରଟା ପୁରା ଖାଲି ଖାଲି ଦେଖାଯାଉଛି, କେହି କୁଆଡ଼େ ଦେଖାଯାଉନାହାନ୍ତି, ସବୁ ଚୁଲି ମୁଣ୍ଡରେ ଥିବେ। ବୋଉ କ'ଣ ସେଠି ଶୋଇଛି ନା କ'ଣ ଦେଖାଯାଉଛି? ହଁ, ବୋଉ କ'ଣ ଶୋଇଯାଇଛୁ?
ଦେହ ଭଲ ମାଡୁନି।
ଦେହ ଭଲ ମାଡ଼ୁନି। ତାକୁ ଗୋଟେ ମାଛ ପିସ୍ ଦିଅ, ତା ଭଲ ଲାଗିବ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ନୂଆ ଭାଉଜ ହାତରୁ ହାତ ରନ୍ଧା ଖାଇକିରି ମୋଟା ହେଇଯାଇଛି। ବୋଉ ମୋଟା ହେଇନି? ସେ ମୋଟା ହେଇନି? ଦେ ଦେ, ତମ ହାତ ଦେଖି, ତମ ହାତ ଦେଖି, ତମ ହାତଟା, ତମ ହାତଟା। ଏଇ ଦେଖ, ମୋର ଏଇଠି ଆଗରୁ ପାଇ ହଉଥିଲା, ଦେଖେ ଯୋଉ ପାଉନି। ଦେଖ, କେତେ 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 ବାକି ରହିଯାଉଛି ଦେଖ, କେତେ ବାକି ରହି ଦେଖ। ମଟନ ଖାଇକି ଆଇଛି ଛୁଆ, ଫୁଲି ହେଇଛି।
No, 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 no.
କି ତରକାରୀ ହଉଛି କି?
ମାଛ, ବାଉଲ ମାଛ ବାପା କିଣିଲେ।
ବାଉଲ ମାଛ ବଢିଆ। ମତେ ଗୋଟେ ପିସ୍ ଦିଅ। ଏ ଭଜା ହେଇଛି ଭଲ କି?
ଦେଖୁନ ଭଜା ତ।
ମତେ ଗୋଟେ ପିସ୍ ଦିଅ। ବଢିଆ ଜିନିଷ ଖାଇବୁ ତ ଆବୁ, ଗୋଟେ ବଢିଆ ଜିନିଷ ଖାଇବୁ ଆ। ଖାଇବୁ ଆ। ଯିଏ ନ ଖାଇବ ଆସ ହେଲା। ତ ସେମାନେ ଏପର୍ଯ୍ୟନ୍ତ ରୋଷେଇବାସ ସବୁ ସରିନି, ଆହୁରି କିଛି ବାକି ଅଛି। ତ ମତେ ଭୋକ ଲାଗିଲାଣି। ଯାହା କାକି ଦେଇଥିଲେ ରାସ୍ତାରୁ, ଯାହା କିଣି ଯାଇଥିଲେ, ସେଇଥିରୁ ଏବେ ଖାଇଦେବା। ତାପରେ ଆଉ ତ ସମୟ ହେଇଗଲାଣି, ଆଉ ଏବେ ଜଳଖିଆ କ'ଣ ଖାଇବା? ଏଇଗୁଡ଼ାକୁ ଚଳେଇଦେବା।
ତାପରେ ରୋଷେଇବାସ ହେଲେ ତାପରେ ଖାଇବା। ଆଉ ଏଇଟା କ'ଣ? ଏଇଟା ଗୋଟେ ଗୋଟେ ଗୁଲଗୁଲା।
ଗୁଲଗୁଲା।
ଆଉ ଇଏ ହଉଛି ବରା।
ବରା।
ବରା ଗୁଡାକୁ ତମେ ଖାଇଦିଅ, ବୋଉ ବୋଉକୁ ଦେ। ସମସ୍ତେ ଟିକେ ଟିକେ ନିଅ।
ନା ନା ନା।
ନେ।
ନେଲା କେନେ?
ତାର ଖାଇତେ ମନ ହଉଛି, ମୁଁ ନ ଦେଇଥିଲେ ମୋ ପେଟ ବଥା। ତମେ
ମୁଁ ବହୁତ ଖାଇସାରିଲିଣି।
ମୁଁ ଏଠି ଭାଇ ନିଅ। ଏବେ ବରା ଖାଇସାରିଲା ପରେ ଆଉ ଜଣେ ଛୁଆ ଆସିଗଲା ଦେଖନ୍ତୁ ଅଙ୍ଗନବାଡ଼ିରୁ। ଓ ଫୁଟୋ, ସେ କେମିତିଆ ଦୌଡ଼ି ଦୌଡ଼ି ଚାଲିଛି ଦେଖ। ଓ ହିରୋ, କଣ ନୂଆ ପାଇଛି ତ? ଏ ଯୋଉଟା ପିନ୍ଧିଛି ଏଇଟା ନୂଆ? ହଁ ଛୁଆ, ଯୋଉଟା ପିନ୍ଧିଛ ସେଇଟା ନୂଆ? ହଁ, ତାକୁ ଆଜି ନୂଆ ସାର୍ଟ ମିଳିଛି, ନୂଆ ପ୍ୟାଣ୍ଟ ବି ମିଳିଛି, ନୂଆ ପ୍ୟାଣ୍ଟ ବି ମିଳିଛି, ନୂଆ ପ୍ୟାଣ୍ଟ ସାର୍ଟ ତାକୁ ନୂଆ ମିଳିଛି। ଆଉ ଚପଲଟା କାଦୁଅ ହେଇଯାଇଥିଲା, ରାସ୍ତାରେ ଚାଲି ଚାଲିକି ଆସିଛି, ନିଜେ କଳ ତାଇକି ଧୋଉଛି। ମୁଁ ତାଇ ଦଉଛି, ମୁଁ ତାଇ ଦଉଛି, ଛାଡ଼, ମୁଁ ତାଇ ଦଉଛି, ତମେ ଧୁଅ, ମୁଁ ତାଇ ଦଉଛି, ତମେ ଧୁଅ। ନିଜେ ତାଇ ପାରୁନି, ନିଜେ ନିଜେ ତାଇକି ଧୋଉଛି। ହେଲା, ହେଇଗଲା। ଭଲକି ଧୁଅ, ଭଲକି ହାତ ମାରିକି ଧୁଅ। ଭଲ ଜିନିଷ ଖାଇବ ଆସ କହିଲା, ରୋଷେଇ ଅଧାରୁ ବନ୍ଦ କରିକି ପଳେଇଥିଲ ନା ସବୁ। ମୋ ମାଛ ଭଜା କାହିଁ ଦିଅ।
ମାଛ ଭଜା।
ହୁଁ।
ଖାଇବ ସତ?
ହଁ, ଦିଅ ଗୋଟେ ଖାଇଦେବା ଆଉ।
ନିଅ।
ତରକାରୀ ତ ହେଇଗଲାଣି, ଏବେ ତରକାରୀ ହେଇଯିବ। ଓଏ, ନେ। ହୁଁ, ସିଏ ମଟନ ଖାଇକି ଆଇଛି, ସେ ଯେ ମାଛ ଖାଇବନି ଆଜି। ମାଛ ଖାଇବନି ତ?
ଆଜି ଖାଇନି।
ନା ନା, ସେ ମଟନ ଖାଇକି ଆଇଛି, ଏ ଛୁଆ 3 ମାସ ଯାଏ କିଛି ଖାଇବନି। 3 ମାସ ଯାଏ କିଛି ଖାଇବନି।
ବର୍ଷେ ଖାମିନି।
ହଁ, ବର୍ଷେ ଖାବନି ଦେଖ, ବର୍ଷେ ଯାଏ ଖାଇବନି ତ?
ବର୍ଷକଟା ଖାଇବା ଖାଇ।
ଏଠି ଆଁ କଲ, କିଏ ଆଁ କରିଦଉଛି ଦେଖ, କହିଲା ବର୍ଷେ ଯାଏ ଖାଇବନି। କହିଲା ବର୍ଷେ ଯାଏ ଖାଇବନି, ଖାଇଦେଲା। ଦେଖ ଡାଣା ଦେଖ, ତୁ ନେ। ନା ଖା, ନା ନେ, ନା ନେ, ଆଇଁଷ ମାଇଁଷ କିଛି ହବନି, ତୁ ନେ, ତୁ ନେ, ତୁ ନେ। ଟିକେ ଖାଉନି, ଟିକେ ଖାଉନି, ଟିକେ ଖାଉନି, ଟିକେ ଖାଉନି, ଟିକେ କାଇଁ। ଆଚ୍ଛା, କିଏ ବୋଲିକି ଖାଲି ମିଛେ ମିଛେ ନେଇ ନଉଛୁ। ନ ଖା, ତୁ ନ ଖାଇଲୁ ମୋ ଢୁ। ତ ଏବେ ଆମର ତ ରୋଷେଇବାସ ଚାଲିଛି, ଯିବା କାକିଙ୍କ ଘରକୁ, ଦେଖିବା ତାଙ୍କର ଆଜି ତାଙ୍କ ରୋଷେଇବାସ ସରିଯିବଣି ବୋଧେ। ଦେଖିବା ତାଙ୍କର କ'ଣ କ'ଣ ସବୁ ରୋଷେଇବାସ ହେଇଛି। କୁଆଡ଼େ ଗଲ ରେ? ଅନ୍ଧାର ଘରେ ବଇଛ? ହଁ, ତମର ରନ୍ଧା ସରିଗଲା ନା କ'ଣ? ଖିଆ ହଉଛି? ହଁ, ତମର ବଡ଼ ବଡ଼ ମାଛ ଟିକେ ହାତ ଉଠେଇଲ। ଏ କି ମାଛ? ମାଛ ନା ମାଂସ ମତେ ଦେଖାଯାଉନି, ଟିକେ ହାତ ଉଠେଇଲ।
ମାଛ।
ହଁ, ବଡ଼ ବଡ଼ ମାଛ ତୋର, ବଡ଼ ବଡ଼ ମାଛ। ହଁ, ତମର ଷ୍ଟାଣ୍ଡାର୍ଡ ଭିକାରୀ, ଆମେ ଟିକେ ଲୋ ବଜେଟ୍ ଭିକାରୀ। ଆଉ ତମେ କରୁଛ, ତମେ ଖାଇନ? ଆଉ ତମେ ଆଜି ଉପାସ ନା? ଆଜି ମାଛ ନା? ଆଜି ବୁଧବାର ତ ମାଛ ଖାଇବ।
ପଖାଳ ଖାଇକି ଆଇନି ମୁଁ, ଆଉ ଟିକେ ଯାଉ ଖାମି।
ପଖାଳ ଖାଇଛ, ତାହେଲେ ଶୋଇଯିବା କଥା, ନିଦ ଲାଗିବା କଥା।
ଆଉ ଟିକେ ଯାଉ ଖାମି, ଭୋକ ଲାଗି।
ଆଚ୍ଛା, ମତେ ଡାକିବ କି? ସାଙ୍ଗରେ ଖାଇବା ତ? ସତ ତ? ମତେ ଭୋକ ଲାଗିଲାଣି, ଚାଲ ଆଇଁଷ ଖାଇବା।
ନା, ଛୁଆ ଖାମିନି।
ନା, ମତେ ଦବନି ସେଇ ଯୋଗୁରୁ କହୁଛ। ନା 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 ନା।
ତ କହିଲି ତମେ ଖା, ମୁଁ ଖାମିନି।
ନା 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 ନା। କାକାର ବଡ଼ ମାଛ ହେଇଛି, ତମକୁ ଡାକୁଛି। ହଁ ବେ, ତମକୁ ଡାକୁଛନ୍ତି କାକି, ତମକୁ ଡାକୁଛନ୍ତି। ହଁ। ନା, କାକା ଖାଇସାରିନେ କଣସା ଧୋଇ ଦେଇତେ। ଆଉ ଏବେ ଆମର ବି ସବୁ ରୋଷେଇବାସ ସରିଗଲାଣି, ବାପା ବସିଛନ୍ତି ଖାଇବା ପାଇଁ। କ'ଣ କ'ଣ ତରକାରୀ ହେଇଛି କି ଆଜି? ମାଛ, ଏଇଟା ମାଛ, ଏଇଟା ବି ମାଛ ଘାଣ୍ଟ ତ? ଆଉ ଏଇଟା ଗୋଟେ ଆଇଟମ୍ ନା ଲୁଣ? ଏଇଟା ଲୁଣଟା ଗୋଟେ ଆଇଟମ୍, ଏଇଟା ଲୁଣଟା ଗୋଟେ ଆଇଟମ୍। ଆଜି ତିନି ପ୍ରକାର ଆଇଟମ୍ ହେଇଛି ହେଲା। ଆଉ ସାର୍ ବାପା ଦେଖନ୍ତୁ, ଡେଲି ପ୍ରତ୍ୟେକ ମାନେ ଖାଇଲା ବେଳେ ପ୍ରତ୍ୟେକ ଦିନ ଭଜନ, ଏଠି ଟିଭିରେ ଭଜନ ଲାଗିବ, ତାପରେ ସେଠି ବସି ଖାଇବେ। ଭଜନ ଦେଖୁ ଦେଖୁ ଏଠୁ ମାଛ ଖାଇଲେ ଧର୍ମ ହୁଏ ନା ପାଲା। ତବେ ଖାଇଦେବା, ଭୋକ ପ୍ରବଳ ଲାଗିଲାଣି। ଇଏ ହେଲା ମାଛ ଝୋଳ। କେତେ ପିସ୍ ମିଳିଛି ମତେ? ଗୋଟେ ମୁଣ୍ଡ, ଗୋଟେ ପିସ୍ ମାଛ ମିଳିଛି। ଆଉ ଇଏ ହେଲା ଘାଣ୍ଟ। ଭଲ କି ଦେଖନ୍ତୁ ସାଙ୍ଗମାନେ, ମୋ ଭାତ ଦେଖନ୍ତୁ, ତାଙ୍କ ଭାତ ଦେଖନ୍ତୁ। ବୋଧେ ମଟନ ଏଯାଏଁ ପେଟ ଭିତରେ ହଜମ ହେଇନି, ସେଇ ପାଇଁ ଭାତ କମ୍ ନିଆ ହଉଛି ନା। ବଢିଆ ହେଇଛି ତରକାରୀ ଗୁଡ଼ା, କିନ୍ତୁ ଟେଷ୍ଟ ଭଲ ହେଇଛି, ମଟନ ଭଳିଆ ଲାଗୁଛି। ହାତରେ ବୋଧେ ଦେଖି ହାତଟା ଦେଲ, ମୁଁ ଟିକେ ଶୁଙ୍ଘେ। ହାତଟା ଦିଅ ଟିକେ ଶୁଙ୍ଘେ। ହଁ, ହାତରେ ମଟନ ବାସ୍ନା ଯାଇନାହିଁ, ସେଇଥିପାଇଁ ଏଟାକୁ ମଟନ ମଟନ ଲାଗୁଛି ତରକାରୀ ଗୁଡ଼ା। ତ ସାଙ୍ଗମାନେ, ଏବେ ଖାଇବା ସରିଲା। ଆଉ ଏବେ ବର୍ଷା ପାଗରେ କାମ କିଛି ନାହିଁ ହେଲା କି। ଦେଖିପାରୁଥିବେ ସବୁ ଖେଳାଳି ମାନେ ଆସିଗଲେଣି, ଆସିକି ସବୁ ବସି ଯାଇଛନ୍ତି।
ଏବେ ଗୋଟେ ନୂଆ ଡିଜାଇନ ଖେଳ ହବ। ମାନେ ଆମର ଏପଟେ ଏ ଖେଳଟା ବହୁତ ଫେମସ୍ ହେଲା କି। ଆପଣମାନେ ଯଦି ଜାଣିନାହାନ୍ତି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଏବେ ଦେଖିନେଲେ ଆପଣମାନେ ଜାଣିଯିବେ। ଆଉ ଟିକେ ଚାଲନ୍ତୁ, ଖେଳର ନିୟମାବଳୀ ବିଷୟରେ ମୁଁ ଆପଣମାନଙ୍କୁ କହିଦେବି। ତ ତିନି ଜଣ ବଡ଼ ବଡ଼ ଖେଳାଳି ଦେଖିପାରୁଥିବେ, ଆସିକି ବସିଗଲେଣି। ବଡ଼ ସବୁଠୁ କିଏ? ବୟସରେ ବଡ଼ ଇଏ ହବ। ତ ଦେଖାଯାଉ ଖେଳରେ କିଏ ବଡ଼ ହଉଛି। ଆଉ ଖେଳର ନିୟମଟା ଦେଖନ୍ତୁ ସାଙ୍ଗମାନେ, କୁଚି ଖେଳ ହେଲା କି। କୁଞ୍ଚି ମାନେ ନଡ଼ିଆ ପତ୍ର ନା, ନଡ଼ିଆ ପତ୍ରରୁ ଯେଉଁଗୁଡ଼ା ବାହାରେ କ'ଣ କ'ଣ?
ପଡ଼ିଶିରା, ପଡ଼ିଶିରା।
ପଡ଼ିଶିରା କ'ଣ? ପଡ଼ିଶିରା, ପଡ଼ିଶିରା ବି କୁହନ୍ତି। ଆଉ ଯାହା ହଉ, ଆମେ ତ ଏଇଟା କୁଞ୍ଚି କହୁ। ତ ଏ ଦେଖିପାରୁଥିବେ, ଗୋଟେ ଗୁଲେଇଟେ, ଏମିତିଆ ଗୁଲେଇଟେ ତିଆରି ହେବ, ତାରି ଭିତରେ ଖେଳ ହେବ, ଯେମିତି କୁଞ୍ଚି ଗୁଡ଼ାକୁ ବାହାରକୁ ଯେମିତି ବାହାରିକି ନ ଯାଉ। ତ ଆମେ କୁଞ୍ଚି ନେଇଛେ, ଦେଖନ୍ତୁ ଏଇଗୁଡ଼ାକୁ। ଏଇଗୁଡ଼ାକୁ ହେଉଛି 10 ମାର୍କ ଲେଖାଏଁ, 10 ଲେଖାଏଁ ପଏଣ୍ଟ ମିଳିବ। ଇଏ ସବୁ 10 10 ଲେଖାଏଁ। ଆଉ ଇଏଟା ହେଲା 50, ଇଏ 100, ଇଏ 200, ଇଏ 500। ତ ଇଏ ସବୁ ଗୁଡ଼ାକୁ ଧର, ଏବେ ଧର, ଏବେ ଖେଳିବ କିଏ? କାହାଠୁ ଆରମ୍ଭ ହେବ?
କାକି କତିରୁ।
ଆଚ୍ଛା, କାକି ପାଖରୁ ଆରମ୍ଭ ହେବ। ତ ଦେଖନ୍ତୁ କାକି କେମିତି ଖେଳୁଛନ୍ତି। ସେ ଗୁଲେଇ ଭିତରେ ପକେଇବେ କାକି, ଯେମିତି କୁଞ୍ଚି ଗୁଡ଼ାକୁ ବାହାରକୁ ବାହାରି ନ ଯାଉ। ତାପରେ ନିୟମାବଳୀ ବିଷୟରେ ମୁଁ କହିଦେବି। ପକାଅ। ବାସ୍, ଗୁଲେଇ ବାହାରକୁ ବାହାରି ନାହିଁ, ଭିତରେ ହିଁ ଅଛି। ଏବେ କାକି କ'ଣ କରିବେ ନା, ଗୋଟେ ଦଶକିଆ ଉଠେଇବେ ନା, ବଡ଼ଟା ଉଠେଇ ପାରିବେନି, ଦଶକିଆ ଉଠେଇବେ।
ଅଲଗା।
ହଁ, ଦଶକିଆ ଉଠେଇ ନେଲେ। ତାପରେ ଯେଉଁଟା ଫାଙ୍କା ଅଛି, ଆସ୍ତେ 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 ଉଠେଇବେ। ଆଉ ଗୋଟେ, ଆହୁରି ଗୋଟେ ନିୟମ, ଆଗ ବଡ଼ କିଛି ଉଠେଇ ପାରିବନି, ଆଗ ଗୋଟେ ଦଶକିଆ ଉଠେଇବା ପାଇଁ ପଡ଼ିବ। ଆଗ ଗୋଟେ ଦଶକିଆ ଉଠେଇବା ପାଇଁ ପଡ଼ିବ। ଏଇଟା ଫାଙ୍କା ଅଛି, ସେଇଟା ଫାଙ୍କା ଅଛି। ତ ଏମିତିଆ ଯେତେବେଳେ ଉଠେଇବେ, ଦେଖନ୍ତୁ କାକି କେମିତି ଉଠଉଛନ୍ତି। ଆସ୍ତେ ଆସ୍ତେ ଧ୍ୟାନରେ ଉଠେଇବା ପାଇଁ ପଡ଼ିବ, ଯେମିତି ଯେଉଁ କୁଞ୍ଚିଟାକୁ ଉଠଉଛ ସେଇଟା ଆଉ ଗୋଟେ କୁଞ୍ଚି ଦେହରେ ବାଜିକି ହଲି ନ ଯାଉ। ଯଦି ହଲିଯିବ, ତାହେଲେ ଆପଣ ଆଉଟ୍ ହେଇଯିବେ। ତ କାକି ଏ ନା ନା, ହେଇନି ସେଟା।
ଗୋଟେ
ବାହାରକୁ କାଢ଼। ବାହାରକୁ କାଢ଼ିଲା ପରେ ଯାଇକି ତମେ ହାତରେ ଧରିବ। ଆହୁରି ଆହୁରି, କାକି କେତେ ସାବଧାନରେ ବାହାର କରୁଛନ୍ତି ଦେଖନ୍ତୁ। ଆହୁରି ଆହୁରି, ପୁରା ବାହାରକୁ ନେଇ ଯାଇକି ଉଠିବ।
ଗଲା।
ଗଲା ଗଲା ଗଲା, ଏ ହା ଏ ହା, ବାସ୍ ହେଇଗଲା ବାସ୍। ଏବେ କାକି 10 କିଆ ଗୋଟେ, ଏଟା 50 କିଆ ବୋଧେ। ହଲିଛି, ହଲିଛି, ଏଇଟା ହଲିଛି, ଏଇଟା ହଲିଛି। ଏ ତମେ ଆଉଟ୍, ତମେ ଆଉଟ୍। ତମେ ତାହେଲେ କେତେ ତମର? 10, 20, ଏଇଟା 50, 70। ସେଟା ନା, ସେଇଟା ଉଠିଲାକୁ ପୁରା ହଲିଗଲା। ତେଣୁ ତମର 70 ମାର୍କ ହେଲା। ତାପରେ କିଏ? ତାପରେ ତମେ ଖେଳ। ତ ଏ କୁଞ୍ଚି ଖେଳର ନିୟମାବଳୀ କିଛି ଏମିତି ହେଲା କି। ତ ଚାଲନ୍ତୁ ଦେଖିବା, ଆହୁରି ଦି ଜଣ ଅଛନ୍ତି, ସେମାନେ ଖେଳି ସାରିଲେ ଲାଷ୍ଟରେ ମୁଁ ବି ଖେଳିବି ହେଲା। ତ ତାପରେ ଆରମ୍ଭ ହେଲା ସଞ୍ଜୁଙ୍କର। ହଁ।
ସବୁ ଯୋଡ଼ିକି ପଡିଛି।
ସବୁ ଯୋଡ଼ି ନା, ଅଲଗା ଅଲଗା ପଡ଼ିଛି। ହଁ, ପ୍ରଥମେ ଦଶକିଆ ଉଠାଅ। କେହି ଗୋଟେ ବି କୁଞ୍ଚି ବାହାରକୁ ପଡ଼ିନି। ଗୋଟେ ଦଶକିଆ ଉଠେଇବା ପାଇଁ ପଡ଼ିବ ଫାଷ୍ଟ। ହଁ, ଉଠିଗଲା କେତେ ଆରାମସେ। ତାପରେ
ନା।
ହେ, ହଲିବ ହଲିବ, ହଲିଯା ହଲିଯା, କାନିଆ ଗଲି ନଟପଟ। ଗୋଟେ ଗୋଟେ ହଲିଯା, ଗୋଟେ ହଲିଯା।
ମୁଁ ପବନ ହଲିଛି, ମୁଁ ସେ ଲାଗିଛି କି?
କାଇଁ? ସତରେ?
ପବନ ହଲା।
ଏ ଭଲ କି ଚାହୁଁଥାଉ, ମୁଁ କ୍ୟାମେରା ଧରି ଜାଣିପାରିବି, ନହେଲେ ଛୁଆ ଗୁଳି ଦେବ। କେତେ ଏଟା
ମୁଁ ହାତ ଦେଇନାହିଁ, ପବନ।
ତମେ ହଲୁନି, ତମେ ଖାଲି ଠେକି ରଖିଲ, କେତେ ହଲିଗଲା?
ହଁ, ଛାଡ଼, ହଉ ଛାଡ଼, ସେଟା ଛାଡ଼ିଦିଅ, ମୁଁ ଦେଖି ନାହିଁ।
ଏଠି ବଜୁଥିଲା, ଏଇଟା ହଲିଲା।
ହଁ ଛାଡ଼, ମୁଁ ଦେଖିନଥିଲି, ଛାଡ଼ ତାକୁ ଛାଡ଼ିଦିଅ, ଗୋଟେ ଛାଡ଼, ଚାନ୍ସ ତାକୁ ଦିଅ। ତାପରେ ଉଠାଅ। ତାପରେ ଦେଖନ୍ତୁ ସଞ୍ଜୁ କେମିତି ଉଠଉଛନ୍ତି।
ରୁହ, ଏଇଠି।
ରହ ରହ, ତୁ କହନି। ଏଇ ହଲିଲା ହଲିଲା, ହଲିଲାନି ହଲିଲାନି। ଏ ଛୁଆ ଶିଖିଗଲାନି। ହଁ। ଛୁଆ ଛୁଆ ପ୍ରଥମରୁ କହୁଥିଲା ମୁଁ ଜାଣିନି, ଏବେ ଦେଖୁଛ କେତେ ସୁନ୍ଦର ଖେଳୁଛି।
ଗୁଳି ନାହିଁ।
ଦେଖି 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 ଦେଖି, ସେ ମଟନ ଖାଇକି ଆଇଛି ନା, ସେଇଥିପାଇଁ ଭଲ ଖେଳୁଛି। ହଲି ନା? ଛେ, ହଲି ଦିଅ ଏ।
ହଲିଥିଲା, ଏଇଟା ହଲିନି।
ଦେଖିବା ଦେଖି। ତାପରେ 500 କିଆଟା ଉଠେଇ ନେଲା ଏ। ବାଃ, ସବୁ ବଡ଼ ବଡ଼ ନେଇ ନେଇଛି। ଏ ହଲୁ ନାହିଁ କି, ଜମା ହଲୁ ନାହିଁ।
ଶୋଇ ଗୋଟେ ଅଛି।
ଜମା ହଲୁ ନାହିଁ।
ଏଇଟା ହଲିବ ଆଉ।
ଏ ହଲିଛି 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 ହଲିଛି। ତ ତମର କେତେ ହେଲା ଗଣ? ତମର କେତେ ହେଲା ଗଣ? ତେବେ ଦେଖିବା ସଞ୍ଜୁଙ୍କର କେତେ ହେଇଛି।
10, 20, 30, 40, 50।
ତାପରେ ଏଟା ଶହେକିଆ, ଇଏ 100, ଇଏ 200, ଇଏ 500, 5, 6, 7, 8, ଇଏ କେତେ? 50, 850। ୟାର 850କୁ ତମର ମୁଟେ କେତେ? 70। ତାପରେ ବୋଉ ପାଳି ଦେଖିବା, ଏବେ ବୋଉ ଖେଳିବ, ଏବେ ବୋଉ କୁଞ୍ଚି ଖେଳିବ, ଦେଖିବା କେମିତିଆ।
ହଁ, ବୁଝୁନି।
ଏ ଜୁରି, ତା କଥାରେ ପକେଇବୁନି। ପୁରା ଅଲଗା କରିଦେଇଛି। ଗୋଟେ ଉଠା, ଗୋଟେ ଏଇ ସରୁଟା ଉଠା, ଏ ସରୁଟା ଉଠା, ଭଲ ହବ ମେଣ୍ଡା। ହଁ ହଁ, ବାସ୍, ତା କଥାରେ କାହିଁକି ପଡୁଛୁ?
ଏଟାକୁ ବାଇଗଣ।
ସେ ତତେ ଆଉଟ୍ କରିଦବ ଜଲ୍ଦି। ବାସ୍, ତାପରେ ଏଠି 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 ଉଠା।
ଉଠାଅ।
ହଁ, ସେ ମୋ ପାଇ ଦେ। ହଁ, ନାଇଁ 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 ନାଇଁ। ହଁ, ତାପରେ ସେଇଟା ସେଇଟା ଉଠା।
ଏଇଟା ଉଠାକାଅ ଆସ୍ତେ କି ସ୍ଲୋ ଦେଖି ଫାମ୍ପୁଡ଼ି ଦିଅ।
ଦେଖି ଦେଖି ଦେଖି, ଏ ଟିକେ ହଲିଥିଲା ମାଡ଼େ।
ନା।
ହଲିନି। ହଉ ଛାଡ଼, ହଉ ଛୁଆଟାକୁ ଛାଡ଼। ଆଉ ତାପରେ ତାପରେ ଏଇଟା ଫାଙ୍କା, ସେମାନେ ବାସ୍ ହେଇଗଲା।
ଏଇଟା।
ତାପରେ ଏଇଠୁ ତୁ କେମିତିଆ ଖେଳୁଛୁ ଖେଳେ, କେମିତିଆ ଖେଳୁଛୁ ଖେଳେ।
ପାରିବିନି ବୋଉ, ଯାହା କଲେ ବି ଉଠିବ।
ନା ନା, ଏ ହଲିଛି, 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 ହଲିଛି। ଏଇଟା କାହିଁ ପକେଇ ଦଉଛୁ? ଏଇଟା ଧର। ତୋର ୟାର କେତେ ହେଲା ଗଣ? ୟାର କେତେ ହେଲା ଗଣ? ୟାର ହେଇଛି
10, 20, 30, 40, 50, 100।
50, 100, ତାହେଲେ 150।
150।
ଇଏ କେତେ? 40, 90।
150 ଟୋଟାଲ 150।
ନା, ଇଏ 50 କିଆ ଗୋଟେ ଅଛି, 100 କିଆ ଗୋଟେ ଅଛି।
ନା ମ, 150, 150, 150, 190।
ଆଉ 50 100।
ୟାର ହେଲା 190। ଏବେ ମୋ ପାଳି ହେଲା କି? ଏ ମତେ ଦିଅ। ଏବେ କ୍ୟାମେରାମ୍ୟାନ ଚେଞ୍ଜ ହେଇଗଲା, ଖେଳାଳି ବି ଚେଞ୍ଜ ହେଇଗଲା, ହେଲା କି? ଦେଖିବା, 800। ତମର ତାର କେତେ ହେଇଛି?
850।
850 ନା?
ହୁଁ।
ମୁଁ ଦେଖ ସବୁ କରିବି, ମୁଁ ପୁରା 1000 କରିବି, ହେଲା କି?
ଏଟା କେତେ?
ଏଟା କେତେ? ଏଟା କେତେ ଟୋଟାଲ?
ମୁଁ ଜାଣିନି।
ଦେଖିବା, ଦେଖି ମୁଁ କେମିତିଆ ଖେଳୁଛି। ଏ ବୋଉ, ମତେ ଆଶୀର୍ବାଦ କର। ତମେ ଟିକେ କର, କର। ହଁ, ଦେଖ ମୁଁ ସବୁ ଜିତୁଛି, ଦେଖ କେମିତି।
ମୂଳରୁ ପୁରା ହାରିବ।
ଏ ସେ କଥା। ଏଇ ହା କେଟା ଉଠେଇମି ନା ଗୋଟେ ସରୁ, ମୁଁ ପରେ ଚେଞ୍ଜ କରିନେବି। ଆଗେ ଏଇଟା ନିଏ, ଆଗେ ଏଇଟା ନିଏ, ତାପରେ ଏଇଟା କାଢ଼ିଦବା। ମୁଁ ଟିକେ କଷ୍ଟଲିଆ ପଡ଼ିଲା ମତେ କେନେ।
ନା, ତୁମର ସାଦା ପଡିଛି ସବୁ।
ହଁ, ଏ ସରୁଟା ଚେଞ୍ଜ କରିଦେବା। ତାପରେ ଏଇଠି ସବୁ କାଢ଼ିବାର। ଆଇରେ, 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 ଏ ହଲନି, ହଲନି, ହଲନି।
ହଲିଯା, ହଲିଯା, ହଲିଯା।
ଏଇ ଏ ଆ ଏ ନା, ମୁଁ ଖେଳିବିନି, ଏ ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଖେଳିବିନି।
ଆଶୀର୍ବାଦ ନଉଥିଲ।
ଏ ମୁଁ ଜିତିଛି, ହେଲା। ଏ ମୁଁ ଜିତିଛି। ଏ ମୁଁ ଆଉଥରେ ଖେଳିବି, ମୁଁ ଆଉଥରେ ଖେଳିବି।
ଆଶୀର୍ବାଦ ନଉଥିଲ ନା?
ହେଲାନି, ହେଲାନି, ହେଲାନି।
ନା, ହବନି।
ମୁଁ ବି ଆଉଥରେ ଖାଇ।
ଏ ଏଟା ହେଲାନି, ହେଲା, ଏଟା ହେଲାନି, ଏଟା ହେଲାନି।
କେତେ? 20।
ସିଏ ମଟନ ଖାଇକି ଆସିବ, ସିଏ ଜିତିଗଲା। ମୁଁ ସେଦିନ ଆମର ଏଠି ମାଛ ଖାଲି ଭାତ ଖାଉଛେ କେତେ? ମୋର 20 ନୁହେଁ, ଏ ମୋର ବେଶୀ, ମୋର ବେଶୀ। ସେମାନେ ମୁଁ ଜିତିଛି ବୋଲି କେହି ମାନୁନାହାନ୍ତି, ହେଲା କି? ସେଇଥିପାଇଁ ଖେଳ ବନ୍ଦ କରିଦେଲା, ହେଲା, ନହେଲେ ଆହୁରି ଖେଳିଥାନ୍ତେ। ଏ ଗୁଳିଆ ହଉଛି ଏଇ।
ମୁଁ ନୁହେଁ, ମୁଁ ଜିତିଛି।
ତ ଯାହାହେଲେ ଆଜି ଆଉ ଭିଡ଼ିଓଟା ବେଶୀ ଲମ୍ବେଇବାନି, ଆଜି ଭିଡ଼ିଓ ଏଇଠି ରଖିବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବା।